କୋଇଲା ମାଫିଆ ଓ ପୋଲିସର ମଧୁଚନ୍ଦ୍ରିକା ପର୍ଦ୍ଦାଫାଶ କରି ଆକ୍ରୋଶର ଶିକାର ହେଲେ ଦମ୍ପତି। ଦମ୍ପତିଙ୍କ ନାଁରେ ମିଥ୍ୟା ମାମଲା ରୁଜୁ କଲା ପୋଲିସ। ସୂଚନା ମୁତାବକ, ଦୀର୍ଘ ଦିନ ଧରି ଧାମରା ରେଲୱେ ଲାଇନ୍ ନିକଟ ଗ୍ରାମଗୁଡ଼ିକରେ ଥିବା କିଛି ଅସାମାଜିକ ବ୍ୟକ୍ତି ଚଳନ୍ତା ଟ୍ରେନ୍ରୁ ରାତିରେ ବେଆଇନ ଭାବେ କୋଇଲା ଚୋରି କରୁଥିଲେ। ବେଧଡ଼କ ଭାବରେ ଏହି କାରବାର ଚାଲିଥିଲା। ଏଭଳି ବେଆଇନ କାର୍ଯ୍ୟକୁ ପରିବିନ୍ଧା ଗ୍ରାମର ପ୍ରତାପ କୁମାର ବେହେରା ଏବଂ ପତ୍ନୀ କନକଲତା ବେହେରା ସ୍ଥାନୀୟ ସାବରଙ୍ଗ ଥାନାକୁ ଜଣାଇଥିଲେ। ହେଲେ କୋଇଲା ଚୋରି ରୋକିବା ବଦଳରେ ପୋଲିସ ମାଫିଆଙ୍କ ହାତ ବାରିଶ ସାଜି ଚୁପ୍ ରହିଲା। ଅଭିଯୋଗ ପରେ ପ୍ରତାପ ବେହେରାଙ୍କ ଗାଡ଼ିକୁ କୋଇଲା ମାଫିଆ ପୋଡ଼ି ଦେବା ସହ ତାଙ୍କ ନାମରେ ମିଥ୍ୟା ମାମଲା ରୁଜୁ କରିଥିବା ଜଣାପଡ଼ିଛି। ଏଭଳି ସଙ୍ଗୀନ ଅଭିଯୋଗ ଡିଜିପିଙ୍କୁ ଲିଖିତ ଭାବେ ଜଣାଇବା ସହ ତାଙ୍କ ନାଁରେ ଯେଉଁ ମିଥ୍ୟା ମାମଲା ରୁଜୁ ହୋଇଛି, ତାହା ପ୍ରତ୍ୟାହାର ପାଇଁ ଦାବି କରିଛନ୍ତି ଦମ୍ପତି। ସେପଟେ ପୋଲିସ ଯଦି ରକ୍ଷକ ହୋଇ ଭକ୍ଷକ ସାଜିବ, ତେବେ ସାଧାରଣ ଜନତା କ'ଣ କରିବେ ବୋଲି ପ୍ରଶ୍ନ ଉଠିଛି। ସାବରଙ୍ଗ ଥାନା ଅଧିକାରିଣୀଙ୍କ ବିଶ୍ୱସନୀୟତା ଉପରେ ଯେଉଁ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି, ଡିଜିପି ତୁରନ୍ତ ତଦନ୍ତ କରି ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି ହେଉଛି।
କନକଲତା ବେହେରା।
ବଡ଼ ପାଟିରେ କୁହନ୍ତୁ।
କନକଲତା ବେହେରା, ଇଚ୍ଛାପୁର, ଭଦ୍ରକ ଇଚ୍ଛାପୁର ଆସିଛୁ। ସାବରଙ୍ଗ ଥାନା ଆମର। ଆଉ ମୋ ସ୍ୱାମୀକି ହଇରାଣ କରୁଛନ୍ତି ଥାନାବାଲା, ମିଛ ଅପପ୍ରଚାର କରିକି। ଦୁନିଆ ଫୋନରେ ବି ଧମକ ଆସୁଛି। ସକାଳ ବେଳକୁ ରାତି ପର୍ଯ୍ୟନ୍ତ ବି ଫୋନ୍ର ଧମକ ଆସୁଛି। ଗାଡ଼ି ବି ମୋବାଇଲ ରଖିଛନ୍ତି, ଦେଉନାହାନ୍ତି। ଗୋଟେ କାର୍ ଆମର ଜାଳି ଦେଇଥିଲେ, ସେଥିରୁ ପ୍ରତିବାଦ କରିବାରୁ ମୋ ସ୍ୱାମୀ ତାଙ୍କୁ ରଖି ଦେଉନାହାନ୍ତି। ଥାନାବାଲା ସମ୍ପୃକ୍ତ ଅଛନ୍ତି, ତାଙ୍କ କୋଇଲାବାଲାଙ୍କ ପାଖରୁ ପଇସା ପତ୍ର ନେଉଛନ୍ତି ବୋଲିକି ଆଙ୍କୁ ଆଉ ସାହାଯ୍ୟ ମାନେ ଇଏ କରୁନାହାନ୍ତି କୌଣସିରେ। ଆମେ ଗୋଟେ ପରେ ଗୋଟେ କେସ୍ କରି ଚାଲିଛନ୍ତି ଆମ ନାଁରେ, ତାଙ୍କ ନାଁର ପ୍ଲସ୍ ମୋ ନାଁରେ। ମୁଁ ବାହାରିଲା ବେଳକୁ ପ୍ରତିବାଦ କରିକି ମୋତେ ଥାନାର ହେଟଲିଂ କରାହେଇଥିଲା। ଥାନାର ବସେଇକି 10ଟାରୁ 4ଟା ପର୍ଯ୍ୟନ୍ତ ବସେଇକି ମୋତେ ମାନେ ବସେଇଥିଲେ। ମୁଁ ସେନ୍ସଲେସ୍ ହେଇକି ପଡ଼ିଯାଇଥିଲି ଥାନାରେ। ଆଉ ସେଥିରେ ଆମ ଗାଡ଼ି ପାଇଁ ଯାଇଥିଲୁ, ଗାଡ଼ି ଦେଲେନି। କହିଲେ ବସ, ଆଉ 2ଟା ତୁମ ନାଁରେ କେସ୍ ଲାଗିବ, 2 ଜଣଙ୍କ ନାଁର, କେଉଁଠିକି ଯିବ? ଏରକମ ମାସରେ ଆମେ 2ଟା ଲେଖେ ତୁମ ନାଁରେ କେସ୍ କରିମୁ, ଆଉ ଏମିତି ଦୁନିଆ ରଙ୍ଗ କହୁଛନ୍ତି। ଆଉ ମୋ ସ୍ୱାମୀକି ଆଜ୍ଞା ଘରୁ ବାହାର କରତେ ମନା କରୁଛନ୍ତି। କୁଆଡ଼େ ତାଙ୍କୁ ମାନେ ଘରୁ ବାହାରିଲେ ଆମେ ତାକୁ ଆଣି ଭିତରେ ପୁରେଇ ଦେବୁ।
ସ୍ୱାମୀଙ୍କ ଜୀବନ ପ୍ରତି ବିପଦ ଅଛି,
ତାଙ୍କ ଜୀବନ ପ୍ରତି ବହୁତ ବିପଦ, ସିଏ କୁଆଡ଼େ ଯାଇପାରୁନାହାନ୍ତି। ଆମେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଥିଲୁ, ଆଉ ଏଠୁ ଆମର ବି ଆମର କଲେକ୍ଟରଙ୍କୁ ଭେଟିଥିଲୁ, ଆମର ଏସ୍ପି ସାର୍ଙ୍କୁ। ଏସ୍ପି ସାର୍ଙ୍କୁ କ'ଣ କହିବୁ, ସେ ତ ଆମ ଫୋନ୍ ବି ରିସିଭ୍ କରୁନାହାନ୍ତି, ରାତିରେ ଇଏ କରୁନାହାନ୍ତି।
ଆଜି ଡିଜିପିଙ୍କୁ ଦେଖା କଲେ, କ'ଣ କହିଲେ?
ଆଜି ଡିଜିପି ପ୍ରତିଶ୍ରୁତି ଦେଉଛନ୍ତି, କହିଲେ ହେଉଛି ଇନକ୍ୱାରି ହେବ, ଏସ୍ପିଙ୍କୁ ଜଣେଇବେ, ଇନକ୍ୱାରି କରିବେ କହୁଛନ୍ତି। ତ ଆମେ ଏବେ ଦେଖା କରିକି ଆସିଛୁ।
ଏଟା ପ୍ରତାପ ବେହେରା, ଭଦ୍ରକ ଇଚ୍ଛାପୁରରୁ ମୁଁ ଆସିଥିଲି।
କ'ଣ ଆପଣଙ୍କ ପ୍ରତି ଅନ୍ୟାୟ ହେଇଛି?
ନା ହେଇଛି ଯେ ଭଦ୍ରକ ଇଚ୍ଛାପୁର ସେ ଯେଉଁ ଟ୍ରେନ୍ ଲାଇନ୍ ସାଇଡ଼୍ରେ ଯେଉଁ ଆମର ଭର୍ତ୍ତିରା ଅଛି, ସେଠି ପ୍ରତ୍ୟେକ ଦିନ 50 ଟୋକା ଆସି ଛିଡ଼ା ହେଉଛନ୍ତି। ରାତିର ଟ୍ରେନ୍ରୁ ସବୁ ମାଫିଆ ମାନେ କାଢ଼ି ସବୁ ଆଇଏସ୍ ଏଠି ଥାନାକୁ ମନ୍ଥଲି ଦେଉଛନ୍ତି। ସାବରଙ୍ଗ ଥାନାରେ ଆଇଏସ୍ ରହୁଛି ଗୋଟେ ଜାଗାର, ମନ୍ଥଲି ନେଉଛି ଜେନା ବାବୁ, ଯେ ଆମ ସାବରଙ୍ଗ ଏବେ 4 ମାସ ହେଲା ଯାଇଛି। ଜେନା ବାବୁ ମନ୍ଥଲି ନେଇ ରାତିରେ ସବୁ ଆମେ ଫୋନ୍ କଲା ବେଳକୁ ନା ଗାଡ଼ି କେତେବେଳେ ପଶିବ, ଆମେ ଯାଉଛୁ। SDPO କହିବ ଟିମ୍ ପଠାଉଛି, ଟିମ୍ ଆସିବେ ବୁଲିକି ଚାଲିଛି। ଠିକ୍ ରାତି 12ଟା ପରେ ଆମେ ବସିଥିବୁ, ଗାଡ଼ି ଚାଲିଥିବ। ପିକଅପ୍ ସବୁ ଚାଲିଛି 40 ଖଣ୍ଡ।
କ'ଣ କ'ଣ ଯାଉଛି?
ସବୁ କୋଇଲା, ଚୋରା କୋଇଲା ଯାଇକି ସିମୁଳିଆ ଥାନା ଅଣ୍ଡର ଲୋଡ଼ ହେଉଛି। ଆଉ କୋଇଲା ଆସୁଛି ଅଷ୍ଟ୍ରେଲିଆରୁ ଧାମରା, ଧାମରାରୁ ଯେଉଁ ଟ୍ରେନ୍ ଯାଉଛି ଲୋଡ଼ ହେଇକି, ତାକୁ ଆଙ୍କୁଡ଼ା ଲଗେଇକି କାଢ଼ୁଛନ୍ତି କିଛି ମାଫିଆ ଚୋରମାନେ କାଢ଼ୁଛନ୍ତି। କାଢ଼ିକି ସେଠୁ ସବୁ ପ୍ୟାକିଂ ହେଇକି ପିଣ୍ଟୁ ମହାପାତ୍ର ଆଉ ତା ପାଖର ମାନେ ପପୁ ପଙ୍କଜ କୁମାର ସାହୁ, ଇଏ ଜଣେ କରୁଛି ସିମୁଳିଆ ଅଣ୍ଡରରେ, ଆଉ ଜଣେ କରୁଛି ଗ୍ରାମାଞ୍ଚଳ ଅଣ୍ଡର, ଗ୍ରାମାଞ୍ଚଳ ଆଉ ସାବରଙ୍ଗ। ଏସବୁ ରାତିର ମନ୍ଥଲି ଦେଇକି 50-60 ଖଣ୍ଡ ପିକଅପ୍ ଚଲାଉଛନ୍ତି ଧମାଧମ ରାତିର।
ଏଥିରେ ଆପଣଙ୍କର କ'ଣ ଅସୁବିଧା ଅଛି?
ମୁଁ ଆଗରୁ ମୁଁ ପ୍ରତିବାଦ କରିବାର କାରଣ ଯେ ମୋ ଗାଡ଼ିକି ଆଗରୁ ଜାଳି ଦେଇଥିଲେ ଗୋଟେ I20 ଗାଡ଼ି। ମୋତେ ଆସିକି ପୁଲିସ ଷ୍ଟାଫ୍ ଆଉ ସାବରଙ୍ଗ ଥାନାରୁ ଆସିକି କହିଥିଲେ ଗୋଟେ କମ୍ପ୍ରମାଇଜ୍ କର। ମୁଁ କମ୍ପ୍ରମାଇଜ୍ କଲିନି, ମାନେ ମୋର ଗାଡ଼ି ଦରକାର। ସେ ପିଣ୍ଟୁ ମହାପାତ୍ର ଯିଏ ଥରେ ଆରେଷ୍ଟ ହେଇଥିଲା, ସାବରଙ୍ଗ ଥାନା ତାକୁ ଆରେଷ୍ଟ କରିଥିଲା SDPO। ଆଉ SDPO ତା ପଛର ଯେତେବେଳେ ଗାଡ଼ି ଧରିଲା ମୋତେ ନେଇକି, ତାପରେ ମନ୍ଥଲି ପାଇକି ଆଉ ବାବୁ ଗାଡ଼ି ଧରିଲାଣି, ମୋ ନମ୍ବରରୁ ରିଜର୍ଭ। ପିଣ୍ଟୁ ମହାପାତ୍ର ମୋଟା ଆଙ୍କର ମାଲ ଦେଲା, ପପୁ ମୋଟା ଆଙ୍କର ମାଲ ଦେଲା, ଏସବୁ ପଇସା ନେଇକି ଚଲେଇଲେ ଗାଡ଼ି। ଆଉ
ଆପଣଙ୍କ ଗାଡ଼ି କୋଇଲା ଲାଗିଛି?
ନାଇଁ।
ଏବେ ସମସ୍ୟା କ'ଣ ହେଇଛି?
ଏବେ ଡିଜି ମୁଖ୍ୟମନ୍ତ୍ରୀ ପାଖକୁ ଯାଇଥିଲି, IIC କହିଲେ ଯେ କୋଇଲା ବେପାର ସେଠି ସମ୍ପୂର୍ଣ୍ଣ ବନ୍ଦ କରିବା ପାଇଁ। IIC ଏଠି କୋଇଲା ନେଇକି କୋଇଲା ବେପାରର ପଇସା ନେଉଛି, ଗାଡ଼ି ଚଲାଉଛନ୍ତି ସାବରଙ୍ଗ ଥାନା।
ସାବରଙ୍ଗ ଥାନା, ତିହିଡ଼ି ଥାନା, ପାଳି, ତିହିଡ଼ି ଆଉ ସିମୁଳିଆ ଥାନା ଗ୍ରାମାଞ୍ଚଳ, ଏଇ ଚାରିଟା ଥାନାର ର୍ୟାଣ୍ଡମ୍ କୋଇଲା ଚାଲୁଛି।
ଲୋକାଲ ଏସିପି ବି ଦେଖା କରିପାରିବେ?
ହଁ, ଏସ୍ପିଙ୍କୁ ଦେଖା କରିବା। ଏସ୍ପି ତ ଫୋନ୍ ଉଠାଉନାହାନ୍ତି ରାତିରେ। ରାତିରେ ଯେତେବେଳେ ଗାଡ଼ି ଲୋଡ଼ ହେବ, ଆମେ କହିବୁ ନା ଆଗୁଆ ଯାଇକି ତାଙ୍କ ପାଖରେ ବସିବୁ କି ଯେ ଗାଡ଼ି ଲୋଡ଼ ହେଉଛି।
ମୁଖ୍ୟମନ୍ତ୍ରୀ ପାଇଥିଲେ, କଣ କହିଲେ?
ମୁଖ୍ୟମନ୍ତ୍ରୀ କହିଥିଲେ ମାନେ ଇନକ୍ୱାରି ହେବ। ଇନକ୍ୱାରି ହେଉଛି ତ, ସେଥିପାଇଁ ଆମେ ଆସିଥିଲୁ ଡିଜିଙ୍କ ପାଖକୁ ଯେ ଡିଜି କହିଲେ ଆମେ ଭଦ୍ରକ ଏସ୍ପିକି ଜଣେଇ ଦେଉଛୁ।
ନ୍ୟାୟ ମିଳିବ ବୋଲି ଭାବୁଛନ୍ତି?
ନା, ଆମେ ଯଦି ଏଠି ନହେଲା, ଆମେ ଖଣି ମନ୍ତ୍ରୀ ପାଖରେ ଯାଇ ତାଙ୍କ ଅଫିସ ଗ୍ରିଭେନ୍ସରେ ଯାଇକି ଦେଖା କରିବୁ ଖଣି ମନ୍ତ୍ରୀ।